ଖବର ଓଡ଼ିଶାକୁ ସ୍ୱାଗତ। ନମସ୍କାର, ମୁଁ ଆପଣଙ୍କର ସାଥୀ ଜୟଦେବ। ଆଜିର ମୁଖ୍ୟ ଖବର, ଆଉ କେଇ ଘଣ୍ଟା ପରେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଏହି ଚନ୍ଦ୍ରଯାନ 3 ଭାରତର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଇସ୍ରୋରୁ ଗତ ଜୁଲାଇ 14 ତାରିଖ ଦିନ 2ଟା 35 ମିନିଟ୍ରେ ମିଶନ ଚନ୍ଦ୍ରଯାନ 3 ଉତ୍କ୍ଷେପଣ ଆରମ୍ଭ କରିଥିଲା। ଚନ୍ଦ୍ରଯାନ 3 ସୁନ୍ଦର ଜହ୍ନରେ ସୌର ଦକ୍ଷତା ଅଛି କି ନାହିଁ ତାହା ଜଣାଇବ। ଚନ୍ଦ୍ରଯାନ 1 ସହିତ ଚନ୍ଦ୍ରଯାନ 2 ମଧ୍ୟରେ ଧକ୍କା ଦେଇଛି। ଧକ୍କା ଦେବା ଫଳରେ ତା ଦେହରେ ଲାଗିଥିବା ତିନୋଟି ମୁଖ୍ୟ ଯନ୍ତ୍ରାଂଶ ସାହାଯ୍ୟରେ ରୋବୋଟ ଦ୍ୱାରା ଚନ୍ଦ୍ରଯାନ 3 କାର୍ଯ୍ୟ ଆରମ୍ଭ କରିଥିଲା। ବୁଧବାର ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡ କରିବ। ଏବେ ଚନ୍ଦ୍ରଯାନ 3 ଚନ୍ଦ୍ରର ପାଖାପାଖି ହେଉଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ସୁରକ୍ଷିତ ସ୍ଥାନ ଖୋଜୁଛି। ଚନ୍ଦ୍ରଯାନ 3 ଚନ୍ଦ୍ରରେ ଲ୍ୟାଣ୍ଡ କରିବା ପରେ ସେଥିରେ ଥିବା ପ୍ରଜ୍ଞା ରୋବୋଟ ବାହାରକୁ ବାହାରି 14 ଦିନ ଧରି ଚନ୍ଦ୍ରର ସାମ୍ପ୍ରତିକ ସ୍ଥିତି ବାବଦରେ ସୂଚନା ପଠାଇବା ବାବଦରେ ଇସ୍ରୋ ଜଣାଇଛି। ଚନ୍ଦ୍ରଯାନ 3 ଅଗଷ୍ଟ 19 ତାରିଖରେ ଫଟୋ ପଠାଇଥିଲା। ତେବେ ଚନ୍ଦ୍ରଯାନ 3 ସହିତ ଚନ୍ଦ୍ରଯାନ 2 ମଧ୍ୟ ସାକ୍ଷାତ ବାବଦରେ ଇସ୍ରୋ ସୂତ୍ରରୁ ଜଣାପଡ଼ିଛି। ଚନ୍ଦ୍ରରେ କି କି ଖଣିଜ ପଦାର୍ଥ ଅଛି ତାହା ଚନ୍ଦ୍ରଯାନ 3 ଫଟୋ ସହିତ ତଥ୍ୟ ପଠାଇବାର ଯୋଜନା କରାଯାଇଛି। ତେବେ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂକୁ ସାରା ବିଶ୍ୱ ଅନାଇଛି। ଏହା ସଫଳ ହେଲେ ଭାରତ ବିଶ୍ୱରେ ଇତିହାସ ରଚିବ। ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଚ୍ୟାନେଲ ସହିତ ଲାଗି ରୁହନ୍ତୁ ନୂଆ ଅପଡ଼େଟ୍ ଖବର ପାଇଁ। ତା ସହିତ ଆସନ୍ତାକାଲି ପୁଣି ଚନ୍ଦ୍ରାୟନ ଲ୍ୟାଣ୍ଡିଂ ଖବର ଆପଣଙ୍କ ନିକଟକୁ ନେଇ ଆସିବୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।